ନିର୍ବାଚନ ପାଇଁ କୋହଳ ହେଲା କଟକଣା। ପ୍ରାର୍ଥୀଙ୍କ ସହ ୨୦ ଜଣ ଘରକୁ ଘର ବୁଲି କରିପାରିବେ ପ୍ରଚାର। ୩୦୦ ଲୋକଙ୍କୁ ନେଇ ହୋଇପାରିବ ରାଜନୈତିକ ସଭା। କୋହଳ ହେଲା ପଞ୍ଚାୟତ ନିର୍ବାଚନ ପ୍ରଚାର କଟକଣା। ଏଣିକି ୨୦ ଜଣ ଘରକୁ ଘର ବୁଲି କରିପାରିବେ ନିର୍ବାଚନୀ ପ୍ରଚାର। ପୂର୍ବରୁ ୫ ଜଣଙ୍କ ପାଇଁ ଅନୁମତି ଥିବାବେଳେ ଏବେ ୨୦ ଜଣଙ୍କ ପାଇଁ ଅନୁମତି ମିଳିଛି। ଏହାସହ ରାଜନୈତିକ ସଭା ପାଇଁ ଅନୁମତି ଦେଇଛନ୍ତି ନିର୍ବାଚନ କମିଶନ। ୩୦୦ ଲୋକଙ୍କୁ ନେଇ ରାଜନୈତିକ ସଭା କରିହେବ। ସଭାରେ ସାମାଜିକ ଦୂରତା ରଖିବା ସହ ମାସ୍କ ବାଧ୍ୟତାମୂଳକ ରହିଛି। ତେବେ ଏହି ନୂଆ ନିୟମ ଲାଗୁ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢୀ। ଅନ୍ୟପଟେ ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ପାଇଁ ମତଦାନର ୪୮ ଘଣ୍ଟା ପୂର୍ବରୁ ଡ୍ରାଏ ଡେ’ ଘୋଷଣା କରିଛି ଅବକାରୀ ବିଭାଗ। ନିର୍ବାଚନ ମଣ୍ଡଳୀ ଅନୁଯାୟୀ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। ଭୋଟ ଗଣତି ଦିନ ମଧ୍ୟ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ସୂଚନାଯୋଗ୍ୟ, ମଦ ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ ଏବଂ ଅନ୍ୟ କୌଣସି ସଂସ୍ଥା ମଦ ବିକ୍ରି କରିପାରିବେ ନାହିଁ। ମଦ ବିତରଣ ଉପରେ ବି ନିଷେଧାଦେଶ ଜାରି ରହିବ। ସେହିଭଳି ୧୬, ୧୮, ୨୦, ୨୨ ଓ ୨୪ ତାରିଖରେ ମତଦାନ ଥିବାରୁ ୪୮ ଘଣ୍ଟା ପୂର୍ବରୁ ମଦ ବିକ୍ରି ଉପରେ କଟକଣା ଜାରି ହେବା ସହ ୨୬ରୁ ୨୮ ତାରିଖ ପର୍ଯ୍ୟନ୍ତ ଭୋଟ ଗଣତି ଥିବାରୁ ମଦ ବିକ୍ରି ନିଷେଧ ରହିଛି। Bureau report, NS Odia.